ଏତେ ଖରାରେ ମୁଁ ଏଠି କ'ଣ କରୁଛି ଆଉ ମୋ ପଛରେ ଯେଉଁମାନେ ଅଛନ୍ତି ସେମାନେ ବି କ'ଣ କରୁଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯାହା ହଉ, ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଗୋଟେ ବୁଲିଯିବାର ପ୍ଲାନ୍ଟା ସକ୍ସେସ୍ ହେଇପାରିଲା ଆଉ ଆମେମାନେ ପଳେଇଥିଲୁ ସାଙ୍ଗମାନଙ୍କ ସହିତ ମିଶି ଟିଟଲାଗଡ଼। ବହୁତ ଜଣ ତ ଏ ମନ୍ଦିର ବିଷୟରେ ଜାଣିଥିବେ। ସତରେ ମନ୍ଦିରଟି ବହୁତ ହିଁ ସୁନ୍ଦର ହେଇଛି। ଆଉ ଏଠି ଦେଖନ୍ତୁ, ମହାଦେବଙ୍କର କେତେ ବଡ଼ ମୂର୍ତ୍ତି ଗୋଟେ, ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଦର୍ଶନ କରିସାରିବା ପରେ ଟିକେ ଟିକେ ଖାଇ ଦେଇଥିଲୁ ଦହିବରା ଆଉ ଚୁସ୍କି। ଆପଣମାନେ ଭାବିବେ ଏବେ ଏମାନେ ଗାଡ଼ିଟି କୁଆଡ଼ୁ ପାଇଲେ ଆଉ କୁଆଡ଼େ ଯାଉଛନ୍ତି। ଯେହେତୁ ଆମ ସାଙ୍ଗ ଘର ଟିଟଲାଗଡ଼, ତ ତାଙ୍କ ଗାଡ଼ି ନେଇ ଆମେ ବାହାରି ପଡ଼ିଥିଲୁ 64 ଯୋଗିନୀ ମନ୍ଦିର ଦର୍ଶନ କରିବା। ଆଉ ଏ ମନ୍ଦିରଟା ରାଣୀପୁର ଝରିଆଲ ପାଖରେ ଅଛି। ଆଉ ଏଠି ମେଳା ବି ପଡ଼ିଥିଲା, ଶିବରାତ୍ରିକୁ ଏଠି ମେଳା ପଡ଼େ, ସେଥିପାଇଁ ଆମେମାନେ ପଳେଇଥିଲୁ ବୁଲାବୁଲି କରିକି ଟିକେ ଦର୍ଶନ କରିକି ଆସିବା ପାଇଁ। କିନ୍ତୁ ଖରା ଏମିତି ହେଉଥିଲା ଏଠି ଟିକେ ଦୁଇ ଜଣଙ୍କ ଅବସ୍ଥା ଦେଖନ୍ତୁ। ଆମେ ତିନି ଜଣ ଚାରି ଜଣ ଏଠି ରହିଗଲୁ ଆଉ ଦୁଇ ଜଣ ପଳେଇଲେ ଦର୍ଶନ କରିବା ପାଇଁ। ଆମେ ଯାଇପାରିଲୁନି, ଖରା ଏତେ ହେଉଥିଲା। କିନ୍ତୁ ଜାଗାଟା ବହୁତ ହିଁ ସୁନ୍ଦର, ସକାଳୁ ଦର୍ଶନ କରିବା ପାଇଁ ଗଲେ ବହୁତ ହିଁ ଭଲ ଲାଗିବ। ଦର୍ଶନ କରିକି ଆସି ସାରିବା ପରେ ସାଙ୍ଗ ଘରେ ଏଠି ସମସ୍ତେ ମିଶିକି ଟିକେ ଟିକେ ପଖାଳ ଖାଇଦେଲୁ। କିନ୍ତୁ ସନ୍ଧ୍ୟାରେ କୁଆଡ଼େ ବୁଲିବା ପାଇଁ ଯାଉଛୁ, ସେଇଟା ଆଉ ଗୋଟେ ପାର୍ଟରେ ଦେଖିବେ।